ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ପ୍ରଥମ ଦିନରେ 12,194 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 8 ମାସରେ 4.41 କୋଟି ଟଙ୍କା ଜରିମାନା ଆଦାୟ କରାଗଲା। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ସାବଧାନ ରୁହନ୍ତୁ। ପୋଲିସ ଏବେ ତିନି ଜଣିଆ ବାଇକ୍ ଆରୋହୀ ଭୁଲ ରାସ୍ତାରେ ଗାଡ଼ି ଚଳାଇବା ସହ ବିନା ହେଲମେଟରେ ଗାଡ଼ି ଚଲାଉଥିବା ଅମାନିଆକୁ ସାବାଡ଼ କରିବା ପାଇଁ ଅଭିଯାନ ଆରମ୍ଭ କରିଛି। 8 ମାସ ମଧ୍ୟରେ 4.41 କୋଟି ଟଙ୍କା ଜରିମାନା ଆଦାୟ କରିଛି ଟ୍ରାଫିକ୍ ପୋଲିସ ବୋଲି ଖବର ମିଳିଛି। ଖବର, ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ସହର ଭଳି ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଏହି ପରୀକ୍ଷା କେନ୍ଦ୍ର କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ବଡ଼ ଅପଡେଟ୍। ମହାପ୍ରଭୁଙ୍କ କାର୍ତ୍ତିକ ନୀତିକାନ୍ତିରେ ବିଶୃଙ୍ଖଳା ଦେଖାଦେଇଛି। ଆଜି ବି ରାଧା ଦାମୋଦର ବେଶ ଓ ବାଳଧୂପ 3 ଘଣ୍ଟା ବିଳମ୍ବ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ 5G ସେବାକୁ ନେଇ ଉତ୍ସାହ ରହିଥିବା ବେଳେ ଏବେ ଏକ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ଏହି ନୂତନ ହାଇସ୍ପିଡ଼ ଡାଟା ସେବା ହାସଲ କରିବା ଲାଗି ଦେଶରେ ଆବଶ୍ୟକ ସଂଖ୍ୟକ 5G smartphone ନଥିବାର ଜଣାପଡ଼ିଛି। ତେଣୁ ସଫ୍ଟୱେର୍ ଅପଡେଟ୍ କରିବା ପାଇଁ କମ୍ପାନୀକୁ କହିଲେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଇସିଡି ଦେଶକୁ ପଢ଼ିବାକୁ ଯାଇଛନ୍ତି ଭାରତର 4.4 ଲକ୍ଷ ଭାରତ। ସେପଟେ 1.3 ଲକ୍ଷ ଭାରତୀୟ ନାଗରିକ ସେଠାକାର ନାଗରିକତା ଗ୍ରହଣ କରିଥିବାର ଖବର ମିଳିଛି। ବିଶେଷ କରି ଫ୍ରାନ୍ସ ଓ ଇଟାଲୀକୁ ଯେତିକି ଛାତ୍ରଛାତ୍ରୀ ପଢ଼ିବାକୁ ଯାଉଛନ୍ତି, ସେଥିରୁ ପାଖାପାଖି ଅଧା ସେମାନଙ୍କ ଦେଶରେ ଚାକିରି କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବଜାରରେ ଗଲା 5 ବର୍ଷ ଭିତରେ 100% ଔଷଧ ବେପାର ବଢ଼ିଛି। 5 ବର୍ଷ ତଳେ ରାଜ୍ୟରେ ମୋଟ 3500 କୋଟି ଟଙ୍କାର ଔଷଧ ବିକ୍ରି ହୋଇଥିଲା। ବର୍ତ୍ତମାନ ଏହା 7500 କୋଟି ଟଙ୍କା ପାର କରିଛି। ଏନେଇ ରାଜ୍ୟ ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ 5 ବର୍ଷରେ ଓଡ଼ିଶାରେ ଦୁଇ ଗୁଣାରୁ ଅଧିକ ଔଷଧ ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ଯୋଗ୍ୟ ଲୋକଙ୍କ ପାଇଁ ଚାକିରି ବ୍ୟବସ୍ଥା କରିବାକୁ ହେଲେ ବର୍ଷକୁ 13.52 ଲକ୍ଷ କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିବ, ଯାହା ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପିର 5% ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଅର୍ଥାତ୍ ଦେଶରେ 5G ସେବା ଆରମ୍ଭ ହୋଇଥିଲେ ମଧ୍ୟ ଲୋକଙ୍କ ପାଖରେ 5G smartphone ନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ପୂର୍ବରୁ ଭାରତକୁ ଲାଗିଛି ଆଉ ଗୋଟିଏ ବଡ଼ ଝଟକା। ଭାରତର ଦ୍ରୁତ ବୋଲର ଦୀପକ ଚହର ଟି-20 ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି, ଯାହାର ଅର୍ଥ ହେଉଛି ସେ ଅଷ୍ଟ୍ରେଲିଆକୁ ଉଡ଼ାଣ ଆଉ ଭରିବେ ନାହିଁ। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଏହି ସିରିଜରୁ ବାଦ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ କ୍ରିକେଟ ମଇଦାନରେ ବିଜେଡି। କାରଣ ଆସନ୍ତା 28 ତାରିଖରେ ଓଡ଼ିଶା କ୍ରିକେଟ ସଂଘ ଓସିଏର ନିର୍ବାଚନରେ ସାମିଲ ହେବେ ଯାଜପୁର ବିଧାୟକ ତଥା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ପାଇଁ ଭୋଟର ଭାବେ ଯାଜପୁର ଜିଲ୍ଲାରୁ ତାଙ୍କ ନାମ ଓସିଏକୁ ପଠାଇ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ଏଜେଣ୍ଡା ହେବ ଚାଷୀ ସମସ୍ୟା। କାରଣ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଏବେ ଉପନିର୍ବାଚନ ହେବ। ଏବେ ନିର୍ବାଚନର ପ୍ରଥମ ଏଜେଣ୍ଡା ହେବ ଚାଷୀ ସମସ୍ୟା। କାରଣ ବିଭିନ୍ନ ନିର୍ବାଚନ ସମୟରେ ରାଜନେତାମାନେ ଚାଷୀଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନରେ ବିଜୟ ହେବା ପରେ ସରକାର ଚାଷୀଙ୍କ କଥା ଭୁଲି ଯାଉଛନ୍ତି। ତେଣୁ ଏବେ ଉପନିର୍ବାଚନରେ ଚାଷୀ ଭାଇମାନେ ବଡ଼ ଦାବି କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ଗ୍ରାମର ଅନ୍ତର୍ଭୁକ୍ତୀକରଣ ଲାଗି ଭାରତ ପଦକ୍ଷେପ ନେଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହାଇଦ୍ରାବାଦରେ ହୋଇଥିବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତର ରୂପେ କାର୍ଡ। ସେପଟେ ଧୀରେ ଧୀରେ ଡିଜିଟାଲ ପେମେଣ୍ଟ ଏବଂ ଅର୍ଥନୈତିକ କ୍ଷେତ୍ରରେ ଭାରତ ବିଶ୍ୱସ୍ତରରେ ନିଜର ସଂଖ୍ୟା ବୃଦ୍ଧି କରୁଛି। ବର୍ତ୍ତମାନ ଭାରତର ରୂପେ ପେମେଣ୍ଟ ସିଷ୍ଟମ ରୂପେ କାର୍ଡକୁ ସିଙ୍ଗାପୁର ଓ ସଂଯୁକ୍ତ ଆରବ ୟୁଏଇ ସ୍ୱୀକୃତି ଦେଇଛନ୍ତି। ଏହି ଦୁଇ ଦେଶରେ ରୂପେ କାର୍ଡ ମାଧ୍ୟମରେ ଟଙ୍କା ନେଣଦେଣ କରିପାରିବେ ଏବେ ଭାରତୀୟ ନାଗରିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ସାଇବର ଠକଙ୍କ ଟାର୍ଗେଟରେ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ। ଚାକିରି ଦେବା ନାଁରେ ଠକେଇ ଆରମ୍ଭ। ଏପଟେ ସହରରେ ସାଇବର ଠକେଇ ବାରମ୍ବାର ବୃଦ୍ଧି ପାଉଛି। କେତେବେଳେ ଆଧାର card link, PAN card link ନାଁରେ ଠକୁଥିବା ବେଳେ କେତେବେଳେ ବ୍ୟାଙ୍କ କର୍ମଚାରୀ ନାଁରେ ଠକୁଛନ୍ତି। ଏସବୁ ଠକେଇ ଘଟଣା ନିତିଦିନିଆ ହେଉଥିବା ବେଳେ ଏଥିରୁ ମଧ୍ୟ ବର୍ତ୍ତି ନାହାନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ଚାକିରି କରାଇଦେବା ନାଁରେ ସାଇବର ଠକମାନେ ତାଙ୍କଠାରୁ 500 ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ଆପଣ ଯଦି ଚାକିରି ଖୋଜୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଆପଣ ଚାକିରି ଆଳରେ କୌଣସି ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟଙ୍କା ପଠାନ୍ତୁ ନାହିଁ। ଏପରି କ୍ଷେତ୍ରରେ ଯଦି ଆପଣଙ୍କୁ କୌଣସି ଲୋଭନୀୟ ଅଫରର କଲ୍ ଆସୁଛି, ତେବେ ଆପଣ ନିଜର ଓଟିପିକୁ ମଧ୍ୟ ସେୟାର କରନ୍ତୁନି କି ନିଜର ବ୍ୟାଙ୍କ ଡିଟେଲ୍ସ ନ ଦେବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଦେଶର ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ଏହି ଖବର, ଆଗକୁ ଅସହ୍ୟ ହେବ ଗ୍ରୀଷ୍ମ ପ୍ରବାହ। କାରଣ ବିଶ୍ୱରେ ଆଗକୁ ଗ୍ରୀଷ୍ମ ପ୍ରବାହର ମାତ୍ରା ବଢ଼ିବା ଫଳରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଲୋକେ ଧରାପୃଷ୍ଠରେ ବାସ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଚାଷୀ ଭାଇ, ତେବେ ଆପଣଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତାହା ସହିତ କିଷାନ ଯୋଜନା ବିଷୟରେ ମଧ୍ୟ ଜାଣି ନିଅନ୍ତୁ। କାରଣ ମୋଦି ସରକାର ଏବଂ ନବୀନ ସରକାର ଚାଷୀଙ୍କର ଉନ୍ନତି ଓ ବିକାଶ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯାଇଛି। ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବା ପାଇଁ ନବୀନ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆସନ୍ତା ଏକ ମାସ ବା 45 ଦିନ, ଅର୍ଥାତ୍ ନଭେମ୍ବର ଶେଷ ସପ୍ତାହ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ନବୀନ ସରକାର କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ତାହା ସହିତ ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା 17 ତାରିଖରେ ପ୍ରଦାନ କରାଯିବ ଏବଂ ଯେଉଁମାନେ eKYC ପୂରଣ କରିନାହାନ୍ତି, ସେମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଚୀନର ଏକ ସଂସ୍ଥା ଭାରତୀୟ ବଜାରରେ ପ୍ରବେଶ କରିଛି। ଚୀନର ଇଲେକ୍ଟ୍ରିକ୍ କାର ନିର୍ମାତା BYD ଭାରତରେ ଏହାର ପ୍ରଥମ ଇଲେକ୍ଟ୍ରିକ୍ କାରକୁ ଉନ୍ମୋଚିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଫୁଟବଲ ଖେଳ ପ୍ରତି ବିଶେଷ ଆଗ୍ରହ ସୃଷ୍ଟି କରିବା ପାଇଁ ନବୀନ ସରକାର ଫୁଟବଲ ଫର୍ ଅଲ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ପଦକ୍ଷେପକୁ ଲାଗୁ କରିବାକୁ ଯାଇ ସୁନ୍ଦରଗଡ଼ ଜିଲ୍ଲାପାଳ ବର୍ତ୍ତମାନ ସୁନ୍ଦରଗଡ଼ର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଫୁଟବଲ ପ୍ରଦାନ କରୁଛନ୍ତି। ତାହା ସହିତ ଓଡ଼ିଶାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଫୁଟବଲ ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ସ୍କୁଲରେ ଫୁଟବଲ ପ୍ରଦାନ କରାଯାଇଛି କି ନାହିଁ। ପରବର୍ତ୍ତୀ ଖବର, ଜୟପୁର ଉପଖଣ୍ଡର କଳାଜିରା ଚାଉଳ ଏବେ ଦ୍ୱିତୀୟ ଥର ଝାରସୁଗୁଡ଼ା ବିମାନ ବନ୍ଦରରେ ବିକ୍ରି ପାଇଁ ଯାଇଥିବା ସୂଚନା ମିଳିଛି। ଏହାସହ ହଳଦୀ ଗୁଣ୍ଡ ଓ ମାଣ୍ଡିଆ ଚୁନା ଯାଇଥିବାର ଖବର ଆସିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମହାବାତ୍ୟା ଗୁଜବ କି? ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ଆସିଲା ବଡ଼ ରିପୋର୍ଟ। ସେପଟେ 1999 ମସିହା ଅକ୍ଟୋବର ମାସ 29 ତାରିଖକୁ ଓଡ଼ିଶା କେବେ ବି ଭୁଲି ପାରିବ ନାହିଁ। ଏହି ଦିନ ପ୍ରକୃତି ରଚିଥିଲା କରାଳ ତାଣ୍ଡବ, ଯେଉଁଥିରେ ଚାଲିଯାଇଥିଲା ହଜାର ହଜାର ଲୋକଙ୍କ ଜୀବନ। ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ କରିଥିବା ମହାବାତ୍ୟା ଏରସମା ପରି ଏକ ଗାଁକୁ ସତେ ଯେପରି ଗ୍ରାସ କରିଦେଇଥିଲା। ତେବେ ଏହି ମହାବାତ୍ୟା ପରଠାରୁ ଓଡ଼ିଶା ଏପରି ଅନେକ ବାତ୍ୟା ଦେଖିଛି। ଖାସ୍ କରି ପ୍ରତିବର୍ଷ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟାର ଆଶଙ୍କା ରହିଛି। ସେହିପରି ଚଳିତ ବର୍ଷ ମଧ୍ୟ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଆଶଙ୍କା ଆସୁଥିବାର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ସ୍ପଷ୍ଟ କରିନଥିବା ବେଳେ ସେପଟେ ଆମେରିକୀୟ ପାଣିପାଗର ରିପୋର୍ଟ ଅନୁସାରେ ଭାରତକୁ ଆସୁଛି ଆଉ ଏକ ବାତ୍ୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 2 ଦିନ ମଧ୍ୟରେ ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ହାତୀପଡ଼ା, ନୂଆପଡ଼ା, ତିରୁପଡ଼ାରେ ଗୋଟିଏ ପାଗଳ କୁକୁର କାମୁଡ଼ାରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3ରୁ 4 ଜଣ ଗୁରୁତର ଆହତ ହୋଇଥିବାର ଖବର ମିଳିଛି। ଏହା ଥିଲା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ।